କୋରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଅତି ଆବଶ୍ୟକ ନହେଲେ ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ କେମିତି ରହିଛି ସ୍ଥିତି, ଯାତ୍ରୀମାନେ କୋରୋନାକୁ ନେଇ କେତେ ସଚେତନ ଅଛନ୍ତି ଆଉ କେତେ ଭୟଭୀତ ଅଛନ୍ତି, ଏହା ଜାଣିବା। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ରେଳ ଷ୍ଟେସନକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ କୋରୋନାକୁ ନେଇକି ବାରମ୍ବାର ସଚେତନ କରାଯାଉଛି, ଖାସ କରି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଅଯଥାରେ ଗହଳି ନ କରିବା ପାଇଁ ଏବଂ ସଚେତନ ହେବା ପାଇଁ ଲୋକଙ୍କୁ କୁହାଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନ ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଯାତ୍ରୀମାନେ ଆସନ୍ତି। ତ ସେଠି କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି କୋରୋନାର ପ୍ରଭାବକୁ ରୋକିବା ପାଇଁ, କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଚିତ୍ର ଦେଖୁଥିଲୁ କିଛି ସମୟ ପୂର୍ବରୁ, ଏଠି ଯେତେବେଳେ ପହଞ୍ଚିଥିଲୁ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ମଧ୍ୟ ଚିତ୍ର ଦେଖୁଥିଲୁ, ଲୋକମାନେ ନିଶ୍ଚିତ ଭାବେ ସଚେତନ ହେଇଛନ୍ତି। ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଯାହା ବି ଯେତିକି ଆବଶ୍ୟକ ପରିମାଣରେ ସେମାନେ ମଧ୍ୟ ସାନିଟାଇଜେସନ ସାମଗ୍ରୀ ମଧ୍ୟ ୟୁଜ୍ କରୁଛନ୍ତି, ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ସେମାନେ ମଧ୍ୟ ସରକାର ଯେଭଳି ଭାବେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ମହଲରୁ ମଧ୍ୟ ବିଭିନ୍ନ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଯାହାକି ଆବଶ୍ୟକ ଯେତିକି ଯାହାର ସାମର୍ଥ୍ୟ ରହିଛି ସେମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ସତର୍କ ହେଉଛନ୍ତି। ଯଦି କହିବା ରେଳ ଷ୍ଟେସନ ପକ୍ଷରୁ ଗତକାଲି ମଧ୍ୟ ଯେଉଁ କୁହାଯାଇଥିଲା ଯେ ବ୍ୟବସ୍ଥା ମଧ୍ୟ କରାଯିବ, ଆଗକୁ ଏଠାରେ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯିବ, ଯେଭଳି କି ଏୟାରପୋର୍ଟରେ କରାଯାଉଛି, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। ଏଠାରୁ ମଧ୍ୟ ଆମ୍ବୁଲାନ୍ସ ସୁବିଧା ମଧ୍ୟ କରାଯିବ। ହୁଏତ ବର୍ତ୍ତମାନ ସୁଦ୍ଧା ସେ ବ୍ୟବସ୍ଥା ଲାଗୁ ହେଇନି, ସେ ନେଇ ମଧ୍ୟ ଗତକାଲି ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। କିନ୍ତୁ ଦେଖାଯାଉଛି ଷ୍ଟେସନରେ ମଧ୍ୟ ସମ୍ପୂର୍ଣ୍ଣ ଲୋକମାନେ ସଜାଗ ଅଛନ୍ତି, ସେମାନେ ମାସ୍କ ପିନ୍ଧିକି ଯାତାୟାତ କରୁଛନ୍ତି। ଯେହେତୁ ଅତି ଜରୁରୀ ସ୍ଥାନକୁ ସେମାନେ କାମରେ ଯିବାର ଅଛି, ସେମାନେ ଆସି ପହଞ୍ଚୁଛନ୍ତି, ମୁହଁରେ ମାସ୍କ ଲଗେଇଛନ୍ତି ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଯିବା ସମୟରେ ମଧ୍ୟ ସେମାନେ କିଭଳି ଭାବେ ଅନ୍ୟ ଦେଖାଯାଉଛି କିଛି ଲୋକମାନେ ମଧ୍ୟ ଲୋକଙ୍କଠୁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଗ୍ୟାପ୍ ମଧ୍ୟ ଠିଆ ହେଉଛନ୍ତି, ଗ୍ୟାଦରିଂ ମଧ୍ୟ ଏତେଟା ହେଉନାହିଁ। କିନ୍ତୁ ଯେଉଁମାନେ ମାସ୍ ଗ୍ୟାଦରିଂ ଯେଉଁମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେଠି ରହିଛନ୍ତି। କିନ୍ତୁ ଦେଖାଯାଉଛି ଲୋକମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ସଚେତନ ହେଉଛି, ସରକାର ଯେଭଳି ଭାବେ ସଚେତନତା ନେଇଛନ୍ତି ସେମାନେ ମଧ୍ୟ ଆୱାର ବର୍ତ୍ତମାନ ହୋଇସାରିଛନ୍ତି। ଯଦି କହିବା ଏ ତ ଗଲା ଷ୍ଟେସନ କଥା, କିନ୍ତୁ ଯଦି କହିବା ବସଷ୍ଟାଣ୍ଡ କଥା, ବସଷ୍ଟାଣ୍ଡରେ ମଧ୍ୟ ସେଭଳି ଦେଖ ଆଗରୁ ଯେଭଳି ଦେଖିବାକୁ ମିଳୁଥିଲା କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଗହଳି ଦେଖିବାକୁ ମିଳୁଥିଲା ବସଷ୍ଟାଣ୍ଡରେ, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଲୋକମାନେ ନିଶ୍ଚିତ ଭାବେ ଯେତେ ଅତି ଜରୁରୀ କାମ ନ ପଡ଼ିଲେ ସେମାନେ ମଧ୍ୟ ଆସୁନାହାନ୍ତି, କାରଣ ସେମାନେ ଯିଏ ବି ଆସୁଛନ୍ତି ଯାହାର ଅତି ଜରୁରୀ କାମ ରହିଛି ସେମାନେ ମଧ୍ୟ ଆସୁଛନ୍ତି। କାରଣ ସରକାର ଯେଭଳି ଭାବେ ଗୋଟେ କଥା ହେଉଛି ସେମାନେ କହିବା କଥା ଯେ ସଚେତନ କରିବାକୁ ମଧ୍ୟ ସରକାର କହିଛନ୍ତି, ନିଜେ ସଚେତନ ହେବାକୁ କହିଛନ୍ତି, ସେମାନଙ୍କ ଦ୍ୱାରା ଯେଭଳି ଯାହା କରାଯାଇପାରିବ ଅତି ଜରୁରୀ କାମ ନଥିଲେ ମଧ୍ୟ ସେମାନେ ଆସୁନାହାନ୍ତି, ଯାହାର କିଛି ଜରୁରୀ କାମ ରହିଛି ସେମାନେ ଘରୁ ବାହାରୁଛନ୍ତି। ଏହା ସହିତ ଯଦି କହିବା ଯଦି ସମ୍ପୂର୍ଣ୍ଣ ଯଦି ବ୍ୟବସ୍ଥା ଯଦି ସରକାରଙ୍କ ବ୍ୟବସ୍ଥା କଥା କହିବାକୁ ଯିବା, ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଜାରି ହୋଇଥିଲା ଏବଂ ଯେଉଁ ମାର୍ଚ୍ଚ 31 ତାରିଖ ଯାଏ ସମ୍ପୂର୍ଣ୍ଣ ଯେଉଁ ଥିଲା ବନ୍ଦ କରିବାକୁ, ଯେଉଁ ପାର୍କ ହେଉ, ମଲ୍ ହେଉ, ଆପଣଙ୍କ ସୁଇମିଂ ପୁଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଯାହା ବି ସରକାରଙ୍କ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ଲାଗୁ ହୋଇଥିଲା ତାକୁ ଏପ୍ରିଲ 15 ତାରିଖ ଯାଏ ଅର୍ଥାତ୍ ଆଉ 15 ଦିନ ପର୍ଯ୍ୟନ୍ତ ତାକୁ ମଧ୍ୟ ଏକ୍ସଟେନସନ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଟ୍ୱିଟ୍ କରି ମଧ୍ୟ ଏ ବାବଦରେ ମଧ୍ୟ ଜଣାଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁଭଳି ଭାବେ କରୋନା ଚାରିଆଡ଼େ ବ୍ୟାପୁଛି, ଆଶଙ୍କା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଆଶଙ୍କା ଭୟ ମଧ୍ୟ ଖେଳୁଛି, କିନ୍ତୁ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଛି ଲୋକମାନେ ଭୟଭୀତ ନ ହୁଅନ୍ତୁ, ସରକାର ସଚେତନ ରହିଛନ୍ତି, କେବଳ ଲୋକମାନେ ହିଁ ତାଙ୍କ ଆଡ଼ୁ ସଚେତନ ହୁଅନ୍ତୁ, ଯେତିକି ଆବଶ୍ୟକ ରହିଛି ଯାହା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ସେତିକି ହିଁ ସେମାନେ ସଚେତନ ରୁହନ୍ତୁ, ଅଧିକ ସେମାନେ ଭୟଭୀତ ନ ହୁଅନ୍ତୁ, କାରଣ ଏଭଳି ଭୟଭୀତ ହେବାର କୌଣସି କାରଣ ନାହିଁ। ସଚେତନ ହେଲେ ହିଁ ଏ ବ୍ୟବସ୍ଥାକୁ ମଧ୍ୟ କହିବା ରୋକାଯାଇପାରିବ। ତେଣୁ ଏ ଦୃଷ୍ଟିରୁ ଯଦି କହିବା ଯାହା ବି ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଆପଣ କହିବା ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯାଏ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଏହାକୁ ସମ୍ପୂର୍ଣ୍ଣରେ ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟାଯାଇଛି, ଲୋକମାନଙ୍କୁ ସଚେତନ କରାନ୍ତୁ। ଯେଉଁ ସ୍ଥାନରେ ଯେଭଳି କହିବା ଗତକାଲି ମଧ୍ୟ ୱାର୍ଡ ଅଫିସ କଥା ଆରମ୍ଭ ଯଦି ଆମେ କହିବା ଅର୍ବାନ ଡିପାର୍ଟମେଣ୍ଟ କଥା କହିବା, ସମ୍ପୂର୍ଣ୍ଣ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରିବାକୁ କୁହାଯାଇଛି, ଯେଉଁ ଗୋଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆପଣ କମ୍ୟୁନିଟି ସେଣ୍ଟର ରହିଛି, ସେଗୁଡ଼ିକ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ କୁହାଯାଇଛି ଏବଂ 24 ଘଣ୍ଟିଆ ଯେଉଁ ସୁବିଧା ଆପଣ ଜେନେରେଟର ସୁବିଧା, ଜଳ ଯୋଗାଣ ସୁବିଧା ଆଦି ମଧ୍ୟ ଯୋଗାଇ ଦିଆଯିବାକୁ ମଧ୍ୟ କୁହାଯାଇଛି। ଏହା ବାଦ ଯେଉଁ ଜଳ ସ୍ୱଚ୍ଛ ସାଥୀମାନେ ଥିଲେ ସେମାନେ ସଫେଇ କାର୍ଯ୍ୟ ସହିତ ଯଦି ତାଙ୍କ ନଜରକୁ ଆସେ କୌଣସି ଲୋକମାନେ ବିଦେଶରୁ ଫେରିଛନ୍ତି, ସେମାନେ ସେ ବାବଦରେ ମଧ୍ୟ ପୌର ସଂସ୍ଥାର ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରିବା ପାଇଁ କୁହାଯାଇଛି। ଏହା ସହିତ ଯଦି କହିବା ଯେହେତୁ ଗତକାଲି ମଧ୍ୟ ସରକାର ନିଜ ଆଡ଼ୁ ମଧ୍ୟ କହିଛନ୍ତି ଯେଉଁ ବ୍ୟକ୍ତିମାନେ ଫେରୁଛନ୍ତି ବିଦେଶରୁ ଫେରୁଛନ୍ତି ସେମାନେ ଫେରିବା ଅର୍ଥାତ୍ ଓଡ଼ିଶା ଛୁଇଁବାର 24 ଘଣ୍ଟା ମଧ୍ୟରେ ସେମାନେ ସରକାରଙ୍କୁ ଅବଗତ କରାଇପାରିବେ, ଅର୍ଥାତ୍ 104 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେଥିରେ ମଧ୍ୟ ଅବଗତ କରାଇପାରିବେ, ଯାହାଦ୍ୱାରା କି ସରକାର ସେମାନଙ୍କ ସହିତ କଣ୍ଟାକ୍ଟ ରହିବେ, ଟ୍ରାକିଂରେ ରହିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଇପାରେ ଏବଂ ସମ୍ପୂର୍ଣ୍ଣ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିବାର ପ୍ରତ୍ୟକ୍ଷ ଭାବେ ସେମାନେ ମଧ୍ୟ ତାଙ୍କ ସରକାରଙ୍କ ତତ୍ତ୍ୱାବଧାନରେ ରହିବେ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିବା ପରେ ଯେଉଁମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବେ ସେମାନଙ୍କୁ ମଧ୍ୟ 15,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯିବ।
ଏହା ବାଦ ଯଦି କହିବା, ଗ୍ରାମାଞ୍ଚଳରେ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ସମସ୍ତ ସରପଞ୍ଚମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ସେମାନେ ମଧ୍ୟ ତାଙ୍କ ଯେଉଁ ଅଞ୍ଚଳକୁ, ତାଙ୍କ ଅଞ୍ଚଳକୁ ଯଦି କୌଣସି ଲୋକ ବାହାରୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ବାବଦରେ ମଧ୍ୟ ଅବଗତ କରାନ୍ତୁ। ଏନେଇ ମଧ୍ୟ ପଞ୍ଚାୟତ ସ୍ତରକୁ ମଧ୍ୟ କ୍ଷମତା ମଧ୍ୟ ଦିଆଯାଇଛି। ଯେ କହିବା, ସରକାର ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ପୌରାଞ୍ଚଳ, ସରକାର ସହରାଞ୍ଚଳ ଯାଏ ସମସ୍ତଙ୍କୁ ମଧ୍ୟ ସଜାଗ ରହିବାକୁ ମଧ୍ୟ କହିଛନ୍ତି। କାରଣ ଯେଭଳି ଗୋଟେ ଗ୍ରୁପ ବା କମ୍ୟୁନିଟି ସ୍ତରକୁ ଏ ନ ବ୍ୟାପୁ, ଯଦି କିଛି ବ୍ୟକ୍ତିଗତ ସ୍ତରରେ ରହିଛି, ସେମାନେ ବିଶେଷ କରି କୁହାଯାଉଛି ହୋମ୍ ଆଇସୋଲେସନରେ ରୁହନ୍ତୁ। ଯେଭଳି କି ଆମେ ଯଦି କହିବା ଯେ ଅନେକ ଲୋକମାନେ ପୂର୍ବରୁ ଯେତେବେଳେ ଜାଣିପାରୁନଥିଲେ, ଯେତେବେଳେ ଆଗରୁ ମନେକର ଆପଣ ଚିକେନ ପକ୍ସ ହେଉଥିଲା କିମ୍ବା ଅନ୍ୟ ସମୟରେ ମଧ୍ୟ ଏଭଳି ରୋଗ ହୋଇଛି, କିନ୍ତୁ ଏହାକୁ ନେଇ ଲୋକ ଯେଭଳି ଭାବେ ଭୟଭୀତ ହେଉଛନ୍ତି, ସେଭଳି ହେବାର ନାହିଁ ବୋଲି ବାରମ୍ବାର ମଧ୍ୟ କୁହାଯାଉଛି। ହୋମ୍ ଆଇସୋଲେସନରେ ବିଶେଷ କରି ରହିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଯଦି କୌଣସି ଲୋକ ଫିଲ୍ କରୁଛି, ଥଣ୍ଡା ହେଉଛି, କାଶ ହେଉଛି କିମ୍ବା ଜ୍ୱର ହେଉଛି, ସେମାନେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ସେମାନେ ଘରେ ରୁହନ୍ତୁ। ପୂର୍ବରୁ ଯେଭଳି ଆପଣ ଯଦି କହିବା, ଯେଭଳି ହାଡ଼ଫୁଟି ହେଲେ ଯଦି ଲୋକଟି ଯେଭଳି ଘରେ ରହୁଥିଲା, ତାକୁ ସ୍ୱତନ୍ତ୍ର ଭାବେ ଗୋଟେ ଘରେ ରଖାଯାଉଥିଲା, ଠିକ୍ ସେହିପରି ଭାବେ ସାଧାରଣ ଲୋକଟେ ସେମାନେ ଘରେ ରହିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ମାନେ କୁହାଯାଉଛି, ବାରମ୍ବାର ସଚେତନ ମଧ୍ୟ କୁହାଯାଉଛି ଏବଂ ଯେଉଁ ପ୍ରତିକାରମୂଳକ ଯେଉଁ ପଦକ୍ଷେପ ମଧ୍ୟ ନିଆଯାଉଛି, ତାକୁ ସମସ୍ତେ ମାନନ୍ତୁ। ଯଦି କହିବା ଯେଉଁ ମାସ୍ ଗ୍ୟାଦରିଂ, ଯଦି କହିବା ସମ୍ପୂର୍ଣ୍ଣ ଭାବେ ମାସ୍ ଗ୍ୟାଦରିଂକୁ ବନ୍ଦ କରାଯାଇଛି ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଯାଏ ସମ୍ପୂର୍ଣ୍ଣ ଭାବେ। ଯଦି ପୂଜା ପର୍ବାଣୀ ଯାହା ଥିଲା ତାକୁ ଅତି ସୀମିତ ରଖନ୍ତୁ। ଅତି ଯଦି ଜରୁରୀ ଅଛି ପୂଜା ପର୍ବାଣୀ ଯାହା ବି ମେଳା ହଉ, ଯଜ୍ଞ ହଉ କରନ୍ତୁ, କିନ୍ତୁ ଗ୍ୟାଦରିଂ ଯେଭଳି ନ ହୁଏ ସେଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। କାରଣ ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳ ଯାହା ଥିଲା, କାଲି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହାକୁ ମଧ୍ୟ ଷ୍ଟ୍ରିକ୍ଟ ପ୍ରୋହିବିଟ୍ କରାଯାଇଛି। ଅର୍ଥାତ୍ କୌଣସି ପୂଜା ପର୍ବାଣୀ, ମେଳା, ଆପଣ ଯେଉଁ ମାସ୍ ଗ୍ୟାଦରିଂ ଥିଲା ତାକୁ କରାଯାଇପାରିବ ନାହିଁ। ଏନେଇ ସମସ୍ତ ଯେଉଁ ପୋଲିସ ସହିତ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଯାଞ୍ଚ କରିବେ। ଏଭଳି ଯଦି କହିବା, ଯେଉଁ ରାଜଧାନୀ ଉପକଣ୍ଠମାନଙ୍କରେ ମଧ୍ୟ ଯେଉଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କର ଅଧିକାରୀମାନଙ୍କ ସହିତ ପୋଲିସ ମିଶି ସେଟା ବିଭିନ୍ନ ସ୍ଥାନରେ ଲୋକାଲ ଅର୍ଗାନାଇଜର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମିଶି ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ। ଅର୍ଥାତ୍ କୋଉଠି ନା କୋଉଠି ମାସ୍ ଗ୍ୟାଦରିଂକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ମାସ୍ ଗ୍ୟାଦରିଂ ହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କୁହାଯାଇଛି। ଆଉ ଦ୍ୱିତୀୟତଃ ଯଦି କହିବା, ବସ୍ରେ ଯେଭଳି ଭାବେ ଏକାଧିକ ଯାତ୍ରୀ ଯେଭଳି ଭାବେ ଏକା ସମୟରେ ଯାତ୍ରା କରନ୍ତି, ତେଣୁ ତା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ପରିବହନ ମନ୍ତ୍ରୀ। କହିଛନ୍ତି କି ଯେତିକି ସିଟ୍ କ୍ୟାପାସିଟି ରହିଛି ତା ତୁଳନାରେ ଅଧିକ ଯାତ୍ରୀଙ୍କୁ ବସ୍ ମାନେ ଉଠାଇ ପାରିବେ ନାହିଁ। ଯଦି ଉଠାଇ ପାରିବେ, ଯାହା ବିଧି ବ୍ୟବସ୍ଥା ରହିଛି, ଆଇନ ରହିଛି, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଅଧିକ ବସ୍ ଯାତ୍ରୀ ଯିବା ଦ୍ୱାରା ଅନେକ ସମୟରେ ମଧ୍ୟ ସମସ୍ୟା ମଧ୍ୟ ଉପୁଜିପାରେ, କାରଣ ଅଧିକ ଗ୍ୟାଦରିଂ ହୁଏ। କିନ୍ତୁ ଯେଉଁମାନେ ବି ଯାଉଛନ୍ତି, ସେମାନେ କହିବା ଯେଉଁମାନେ ବି ସେମାନେ ଯାଉଛନ୍ତି, ସେମାନେ ନିଜର ମାସ୍କ ଯଦି ସାମର୍ଥ୍ୟ ରହିଛି ତାମାନେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ବାଧ୍ୟବାଧକତା ନାହିଁ। କିନ୍ତୁ ଯଦି ସାମର୍ଥ୍ୟ ରହିଛି, ବସ୍ କଣ୍ଡକ୍ଟର ମାନେ, ବସ୍ ହେଲ୍ପର, ସେମାନେ ମାସ୍କ ବ୍ୟବହାର କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଏବଂ ସେ କହିଛନ୍ତି କି ସିଧାସଳଖ ଯେଉଁମାନେ ବି ତାଙ୍କ ଲୋକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଏବଂ ନିଜେ ମଧ୍ୟ ସଚେତନ ହୁଅନ୍ତୁ। ଏବଂ ବସ୍ରେ ଯେଉଁ ପରିମାଣରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିଲା, ଯେଉଁ ପରିମାଣରେ ସେମାନେ ସଫେଇ କରୁଥିଲେ, ତାଠାରୁ ସେମାନେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅବଶ୍ୟ ତାକୁ ଆଉ ଟିକେ ବଢ଼େଇବାକୁ କୁହାଯାଇଛି, କାରଣ ଗତକାଲି ଯେତେବେଳେ ରାଜଧାନୀରେ ଏକ ପଜିଟିଭ କେସ୍ ଆସିଥିଲା, ତେଣୁ ସ୍ୱଚ୍ଛତା ଉପରେ ବିଶେଷ କରି ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବସ୍ରେ ଯେଭଳି ଭାବେ ରେଗୁଲାର ପୋଛାପୋଛି କରାଯିବ, ତା ସହିତ କିଭଳି ସାନିଟାଇଜର ବ୍ୟବହାର କରିବେ ଲୋକମାନେ ସଚେତନ କରାଇବା ସହିତ ସେ ମଧ୍ୟ ଆଉ ଯଦି କିଛି ବ୍ୟବସ୍ଥା କରାଯାଇପାରିବ କ'ଣ ସରକାର ପକ୍ଷରୁ ଅଧିକ ନିଶ୍ଚିତ ଭାବେ
ତେବେ ଅଜେଶ, ଯେଉଁ କଥା ଆପଣ କହିଲେ, ଯେଉଁ ଗାଇଡଲାଇନ୍ ଗୁଡ଼ିକୁ ଜାରି କରାଯାଇଛି, ଟ୍ରାଭେଲ ଗାଇଡଲାଇନ୍ ଗୁଡ଼ିକ ଖାସ କରି ବସ୍ ଗୁଡ଼ିକ ପାଇଁ ସେମାନେ ଯାହା ପାଳନ କରିବେ, ତ ପ୍ରକୃତରେ ବସ୍ରେ ସେଗୁଡ଼ିକ ପାଳନ ହେଉଛି କି ନାହିଁ, ଅଧିକ ଯାତ୍ରୀ ସେମାନେ ଉଠାଉଛନ୍ତି କି ନାହିଁ, ଯେତିକି ସିଟ୍ କାପାସିଟି ସେ ଅନୁସାରେ ଯାତ୍ରୀ ନେଉଛନ୍ତି କି ନାହିଁ, ସ୍ୱଚ୍ଛତା ରଖାଯାଉଛି କି ନାହିଁ, ଏସବୁ ମନିଟରିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମେ ଯେତେବେଳେ ମନ୍ତ୍ରୀଙ୍କୁ ପଚାରିଥିଲୁ, ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଯଦି ଭେରିଫିକେସନ ନ ହେବ ଆମେ ଜାଣିବୁ କେମିତି କି ଯେ ସରକାର କେତେ ଲୋକ କେଉଁ ବସ୍ ଉଠାଉଛି। ତେଣୁ ଏନେଇ ଯେଉଁ ପରିବହନ ବିଭାଗର ଅଧିକାରୀଙ୍କ ସହିତ ଯେଉଁ ପୋଲିସ ଅଫିସରମାନଙ୍କୁ ମଧ୍ୟ, ପୋଲିସ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଦି ତାଙ୍କ ନଜରରେ ଆସୁଛି କିମ୍ବା ଯେଉଁ ବସ୍ ଯାଉଛି ସେମାନେ ଭେରିଫିକେସନ କରିବେ। ବିଶେଷ କରି ସରକାର ଯେହେତୁ ସମ୍ପୂର୍ଣ୍ଣ ଜାଗାରେ ସଚେତନ ରହିବା, ଯେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବା ସମ୍ଭବପର ହୋଇନାହିଁ, ତେଣୁ ବସ୍ କର୍ମଚାରୀମାନେ, ବସ୍ ମାଲିକମାନେ ସେମାନଙ୍କ ତରଫରୁ ସତର୍କ ହୁଅନ୍ତୁ, ସେମାନେ କିଭଳି ଭାବେ ଅଧିକ ଲୋକ ନ ଉଠାଇବେ। କିନ୍ତୁ ସରକାରଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ପୋଲିସ କର୍ମଚାରୀ ଏବଂ ପରିବହନ ବିଭାଗର କର୍ମଚାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବେ। ଯେଉଁ ସ୍ଥାନରେ ବସ୍ ଯାଉଛି, ଯେଉଁ ସ୍ଥାନରେ ଗହଳି ରହୁଛି, ଷ୍ଟପେଜ ରହୁଛି, ସେଠାରେ ମଧ୍ୟ ଯାଞ୍ଚ କରିବେ। ଯଦି ସେଭଳି ନଜରକୁ ଆସେ ତା ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେହେତୁ ସବୁ ଜାଗାରେ ସରକାରଙ୍କର କର୍ମଚାରୀ ବା ଇଏ ରହିବା ସମ୍ଭବପର ହୋଇନାହିଁ, ତେଣୁ ବସ୍ ମାଲିକମାନେ ନିଜ ଆଡ଼ୁ ମଧ୍ୟ ସେଥିପାଇଁ ସତର୍କ ହେବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି।
ଓକେ,
ଶକ୍ତି ଭାଇ।
ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ରେଳ ଷ୍ଟେସନ ଠାରୁ ଆରମ୍ଭ କରି ବସ୍ରେ ଯାତ୍ରା ପର୍ଯ୍ୟନ୍ତ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯିବ କୋରୋନାକୁ ନଜର ରଖି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ ଜାରି କରାଯାଇଛି ବା ଆଡ଼ଭାଇଜରୀ କୁହାଯାଇପାରିବ, ସବୁଗୁଡ଼ିକ ପାଳନ ହେଉଛି କି ନାହିଁ ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ଯେଉଁମାନେ ଏହାର ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।